ଉପନିବେଶବାଦର ଏହି ନୂତନ ପର୍ଯ୍ୟାୟ ଥିଲା ଔପନିବେଶିକ ସାମ୍ରାଜ୍ୟବାଦ। ଏଇଟା ଥିଲା ଔପନିବେଶିକ ସାମ୍ରାଜ୍ୟବାଦ। କେଉଁଟା ଥିଲା? ଯେଉଁମାନେ କ'ଣ ହେଇଥିଲା, ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନେ ଯେଉଁମାନେ ଆସିକି ନିଜ ସ୍ୱାର୍ଥକୁ ସୁହାଉଥିବା ଅଞ୍ଚଳକୁ ଜୟ କଲେ ଏବଂ ବିଜିତ ଅଞ୍ଚଳରେ ଉପନିବେଶବାଦ ସ୍ଥାପନ କଲେ, ସେଇଟାକୁ କ'ଣ କୁହାଗଲା? ଉପନିବେଶବାଦର ଏହି ନୂତନ ପର୍ଯ୍ୟାୟ ଥିଲା ଔପନିବେଶିକ ସାମ୍ରାଜ୍ୟବାଦ। ଏଇ ସାମ୍ରାଜ୍ୟବାଦଟା ଥିଲା, ଔପନିବେଶିକ ସାମ୍ରାଜ୍ୟବାଦ ଥିଲା ଏଗୁଡ଼ାକ ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନେ ଯେଉଁ ନିଜ ସ୍ୱାର୍ଥକୁ ସୁହାଇଲା ଭଳିଆ ଅଞ୍ଚଳକୁ ଜୟ କରିଥିଲେ ଆଉ ସେଠି ଉପନିବେଶବାଦ ସ୍ଥାପନ କରିଥିଲେ। ଏହା 1914 ମସିହାରେ ଆରମ୍ଭ ହୋଇଥିବା ପ୍ରଥମ ବିଶ୍ୱଯୁଦ୍ଧ ପାଇଁ ଏକ ପ୍ରମୁଖ କାରଣ ଥିଲା। ଏଇ ଯେଉଁ କାରଣଟା ଥିଲା, ଏଇ ଯେଉଁ ସାମ୍ରାଜ୍ୟବାଦ, ଔପନିବେଶିକ ସାମ୍ରାଜ୍ୟବାଦଟା ଥିଲା, 1914 ମସିହାରେ ଏଇଟା ଆରମ୍ଭ ହୋଇଥିଲା ଆଉ ପ୍ରଥମ ବିଶ୍ୱଯୁଦ୍ଧ ପାଇଁ ଏଇଟା ଗୋଟେ ହେଉଛି ମୁଖ୍ୟ କାରଣ ଥିଲା। ପ୍ରଥମ ବିଶ୍ୱଯୁଦ୍ଧ ପାଇଁ ମୁଖ୍ୟ କାରଣ କ'ଣ ଥିଲା? ଔପନିବେଶିକ ସାମ୍ରାଜ୍ୟବାଦ।